ହେଲା ପୁରା ମସ୍ତ କଢ଼ା ଭଜା ଚିଙ୍ଗୁଡ଼ି। ଏବେ ଆମର ମୋ ହାତଟା କଟିଗଲା ଦେଖନ୍ତୁ ନା ଦାନ୍ତ କାଠି ପାଇଁ। ଏଇଟା ଆମର କି ଗଛ, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ହ୍ୟାଲୋ my YouTube family, Jay Jagannath, Jay Shriram. Welcome କରୁଛି ଆମର ଗୋଟେ ଫ୍ରେଶ୍ ମୋବାଇଲ ଚିନ୍ତା ଝାକାସିଆ ଉଦଲା ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ହସ ଖୁସି ରୁହନ୍ତୁ। ଫ୍ରେଣ୍ଡସ୍, ଆଜିର ନୂଆ ଶାନଦାର ଭିଡ଼ିଓ ଷ୍ଟାର୍ଟ କରୁଛି। ଟାଇମ୍ ପାଖାପାଖି ହେବ 7:30। ପୁରା କୋହଲା ପାଖରୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। ପୁରା ସକାଳୁ ସକାଳୁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ନିଦଟା ମୋର ଶୀଘ୍ର ଭାଙ୍ଗି ଯାଇଛି। 5ଟା ଖଣ୍ଡ ବେଳେ ନିଦ ଭାଙ୍ଗିଗଲା। ଉଠିକି ଭିଡ଼ିଓ ଅପଲୋଡ଼ କରିକି ଗାଧେଇ ପଡ଼ୁଛି। ଏସବୁ ସବୁରୁ ଜାଣିପାରୁଥିବି ପୁରା ପିନ୍ ପାନ୍ ହେଇସାରିଛି। ଗାଧେଇ ପାଧେଇ ସାରିକି ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ତ କାହିଁକି ଷ୍ଟାର୍ଟ କରୁଛି ସବୁ ଆପଣମାନେ ଭିଡ଼ିଓରେ ଦେଖିବେ, ଥମ୍ବନେଲ୍ ଦେଖିବି ଜାଣିସାରିଥିବେ। ତ ଭିଡ଼ିଓରେ ଆପଣମାନେ ବି ଆଗକୁ ଦେଖିବେ କ'ଣ ସବୁ ହେଉଛି। ମୁଁ ଗାଧେଇଲା ଟାଇମ୍ରେ ଶୁଣିଲି କି ବାପା ମାଛ ରଖୁଛନ୍ତି, ଗାଁକୁ ଆସିଥିଲା। କି ମାଛ ଜାଣିନି, ରୋହି ମାଛ କି ଭାକୁର ମାଛ କି ଚିଙ୍ଗୁଡ଼ି ମାଛ ମୁଁ ଜାଣିନି। ଦେଖିବା ମାନେ କି ମାଛ ରଖିଛନ୍ତି, କେମିତି କ'ଣ ହେଉଛି। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହାଇପ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି, ଭିଡ଼ିଓଟି କେମିତି କ'ଣ ହେଉଛି। Let's go. ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବାପା ସକାଳୁ ସକାଳୁ ରଖିଦେଇଛନ୍ତି ଆମର ଚିଙ୍ଗୁଡ଼ି ମାଛ। ଆଉ ଏପଟରେ ବଛା ବଛି ଚାଲିଛି। ଏଇଠି ବଛା ହେଇକି ରଖା ହେଉଛି। ବଛା ବଛି ସରୁ, ତା ପୂର୍ବରୁ ଆମେ ଚାଲନ୍ତୁ ଟିକେ ଖିଆପିଆ କରିଦେବା। ସକାଳୁ ସକାଳୁ ଯେହେତୁ ଗାଧେଇ ପଡ଼ୁଛନ୍ତି। ଏପଟେ ଆମର ରହିଲା ପିଠା ଆଉ ଘୁଗୁନି। ଟିକେ ହାଲକା ଖିଆପିଆ କରିଦେବା, ତାପରେ ଦେଖିବା କ'ଣ ସବୁ। ସକାଳୁ ସକାଳୁ ଆମର ପୁରା ବୋଉ ବଢ଼ିଆ ସେ ଘୁଗୁନି ବନେଇ ନେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ବାଛିକି ଭଲସେ ଧୋଇ ଦେଇକି ନିଟ୍ ଆଣ୍ଡ କ୍ଲିନ୍ ସେଥିରେ ହଳଦୀ ଲୁଣ ଗୋଳେଇ ଦେଇଛୁ। ଏବେ ଚାଲନ୍ତୁ ଭଜା ଭଜି କାର୍ଯ୍ୟକ୍ରମଟା ଆରମ୍ଭ କରିବା। ବୋଉ ଯେହେତୁ ନାହିଁ, ମନ୍ଦିରକୁ ଯାଇଛି, ଆସିଲେ ଡେରି ହେବ। ତା ଭିତରେ ଆମେ ଭଜା ଭଜି କରିଦେବା। ହଳଦୀ ଲୁଣ ଗୋଳା ହେଇକି ରଖାହେଇଛି। ଏପଟରେ ଚୁଲା ଲାଗିକି କଢ଼େଇ ବସି ସାରିଛି, ତେଲ ମଧ୍ୟ ପଡ଼ି ସାରିଛି। ପଡ଼ିଗଲା ପ୍ରଥମ ଚିଙ୍ଗୁଡ଼ି। ଇଏ ପଡ଼ିଗଲା ଆମର ପ୍ରଥମ ଧାଡ଼ି ଚିଙ୍ଗୁଡ଼ି। ଏତିକି ପଡ଼ିଛି, ଆଉ ଥରେ ରହିଲା। ଦୁଇ ଥରକରେ ଭଜା ହେବ। ଥରକରେ ଏତିକି ପଡ଼ିଲା, ଆଉ ଥରକରେ ଏତିକି ପଡ଼ିବ, ଆଉ ଦୁଇ ଥରକରେ ପୁରା କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପ୍ରଥମ ଭାରି ଚିଙ୍ଗୁଡ଼ିକୁ ଥରେ ଦୁଇ ଥର ଏପଟ ସେପଟ କରିକି ଗୋଟେ କଡ଼କୁ କରିଦେଇକି ପୁଣି ଥରେ ଆମର ସେକେଣ୍ଡ ଭାରି ଚିଙ୍ଗୁଡ଼ି ସେଇ କଢ଼େଇରେ ପଡ଼ିଗଲା। ଏଇ ଦେଖନ୍ତୁ, ଆଉ ଚିଙ୍ଗୁଡ଼ି ନାହିଁ, ସବୁ ଚିଙ୍ଗୁଡ଼ି ଆମର ଥରକରେ ପଡ଼ିଯାଇଛି। ତାକୁ ଏ ପୁରା ଭଲସେ କଡ଼ା ଭଜା କରିବା, ଲାଲ ଟହ ଟହ ଭଜା କରିବା। ଦେନ୍ ଦେଖିବା ଆଗକୁ କ'ଣ କେମିତି ସବୁ ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ଟା ଆମର ଚେଞ୍ଜ ହେଇ ଆସିଲାଣି, ମାନେ ଲାଲ କଲର୍ ପଡ଼ି ଆସିଲାଣି। ଆହୁରି ମସ୍ତ ଭଜା କରିକି ଭାଜିବା। କଡ଼ା ଭଜା କରିକି ଭାଜିକି କାଢ଼ି ନେବା। ବୋଉ ଆସିଲେ ତରକାରୀ କରିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଆମର ଚିଙ୍ଗୁଡ଼ି ଭଜା କମ୍ପ୍ଲିଟ୍ ହେଇସାରି ଲାଲ ଟହ ଟହ ଦେଖାଯାଉଛି। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ ବି ଚେଞ୍ଜ ହେଇସାରିଛି। ଏବେ ଏଇ କଂସାକୁ ସବୁ କାଢ଼ି ନେବା। ତାପରେ ବୋଉ ଆସିଲେ ଆମର ତରକାରୀ ଫରକାରୀ ସବୁ କେମିତି କ'ଣ କରିବା କଥା କରିବ। ଆଉ ତ ଫ୍ରେଣ୍ଡସ୍, ଟାଇମ୍ ପାଖାପାଖି ହେଇଯିବଣି ଆମର 11ଟା। ଆଉ ବୋଉ ଆମର ପୂଜା ସାରିକି ଆସି ସାରିଲେଣି। ଆସିକି ଭାତ ବୋଧେ ରନ୍ଧା ରନ୍ଧି କରିବଣି। ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଜିର ପାଗଟା ଦେଖି ନିଅନ୍ତୁ, କିଛି ଏମିତି ଅଛି, କୋହଲା ପାଗ ଅଛି, ଖରା ନାହିଁ କିନ୍ତୁ ଗରମଟା ଜୋରସୋରରେ ଅଛି, ଗୁଳୁଗୁଳି ଜୋରସୋରରେ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ବୋଉ ଆମର ଭାତ ରାନ୍ଧିକି ତରକାରୀ ପାଇଁ ଚୁଲି ଲଗେଇଲାଣି। ମାନେ ଚୁଲି ଲଗେଇକି କଢ଼େଇ ବସେଇ ସାରିଛି ମସ୍ତ। ତାପରେ ଚୁଲିଟା ବି ଆମର ଜଳୁଛି। ଆଉ ଏଇଠି ଆମର ରହିଲା କଟା ଆଳୁ, ପୁରା ସରୁ ସରୁ କଟା ହେଇଛି, ଦେଖିପାରୁଥିବେ। ଚିଙ୍ଗୁଡ଼ି ତରକାରୀ ପାଇଁ ନା, ତ ସେଥିଲାଗି ତାର ଅଲଗା କଟା ହବ। ଆଉ ଏପଟେ ଆମର ରହିଲା ପିଆଜ ରସୁଣ ଅଦା ପେଷ୍ଟ। ଆଉ ଏପଟ ଥାଳିରେ ଆମର ରହିଲା ସରୁ ସରୁ କଟା ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, ଏସବୁ ମସଲା ମସଲି। ଦେଖିବା କେମିତି କ'ଣ ଆମର ଚିଙ୍ଗୁଡ଼ି ତରକାରୀଟା ହେଉଛି। ଆଉ କଢ଼େଇ ତାତିଲା ପରେ ଫାଷ୍ଟ ଆମର କଢ଼େଇରେ ଦିଆଗଲା ରିଫାଇଣ୍ଡ ଅଏଲ୍। ଚୁଲିଟା ପୁରା ଆମର ଜୋରସୋରରେ ଜଳୁଛି। ଚୁଲିରେ ରୋଷେଇ କରିବାର ଆମର ଗୋଟେ ଟେନସନ୍ ହେଉଛି, ମାନେ କେବଳ ଭିଡ଼ିଓ କରିବାଟା, ମୋବାଇଲ ବାର ବାର ହେଇଯିବ, ଭିଡ଼ିଓଟା ଭଲସେ ବନେଇ ହେବନି। ଚୁଲିରେ ବନେଇବାରେ ଏଇଟା ହେଉଛି ଗୋଟେ ତକଲିଫ, ନହେଲେ ଆଉ ସବୁ ଠିକ୍ଠାକ୍। ତ ଫ୍ରେଣ୍ଡସ୍, ତେଲ ତାତିଲା ପରେ ଫାଷ୍ଟ ଆମର ପଡ଼ିଗଲା ସରୁ ସରୁ କଟା ପିଆଜ। ଏବେ ଆମର ଗରମ ତେଲରେ ପିଆଜକୁ କିଛି ସମୟ କୁଟୁରୁ କୁଟୁରୁ କରିକି ଭାଜିବା। I mean golden brown colour ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବା।
ପିଆଜ ଆମର ହାଲକା ଟିକେ ଭାଜି ହେଇ ଆସିଲା ପରେ ସେଥିରେ ପଡ଼ିଗଲା କଞ୍ଚା ଲଙ୍କା। ରାଗ ନହେଲେ ଦଳିକି ଖିଆ ହେବ, ତାର ଟେଷ୍ଟ ଅଲଗା ଆସିବ। କଞ୍ଚା ଲଙ୍କା ଦଳିକି ଖାଇବାରେ ଟେଷ୍ଟଟା ଟିକେ ନିଆରା। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ପିଆଜଟା ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ପଡ଼ିଗଲା ପିଆଜ ରସୁଣ ଅଦା ପେଷ୍ଟ। ତାପରେ ଆମର ହାଲକା ଟିକେ ପଡ଼ିଗଲା ହଳଦୀ ଗୁଣ୍ଡ। ଆଉ ତାପରେ ଆମର ପଡ଼ିଗଲା ରାଗ ଲଙ୍କା ଗୁଣ୍ଡ। ଆଉ ତାପରେ ଆମର ପଡ଼ିଗଲା ଚିକେନ ମସଲା। ଆଉ ସବା ଶେଷରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ମସଲାଟାକୁ 10ରୁ 15 ମିନିଟ୍ ପାଖାପାଖି କଷିବା। ଏବେ ଆମର ମସଲାଟାକୁ ପାଣି ଦେଇ ଦେଇ 10ରୁ 15 ମିନିଟ୍ ପାଖାପାଖି କଷିବା, ମାନେ ମସଲାରୁ ଆମର ତେଲଟା ବାହାରିଲା ପର୍ଯ୍ୟନ୍ତ ମସଲାଟାକୁ କଷିବା। ତ ଫ୍ରେଣ୍ଡସ୍, ମସଲାଟା ଆମର ପୁରା ଭଲସେ କଷି ହେଲା ପରେ ସେଥିରେ ପଡ଼ିଗଲା କଟା ଟମାଟୋ। ଏବେ ଆମର ଟମାଟୋଟାକୁ ମସଲା ସହିତ ପାଲସ ହେଲା ପର୍ଯ୍ୟନ୍ତ କଷିବା। ତ ଫ୍ରେଣ୍ଡସ୍, ମସଲାଟା ଆମର ପୁରା ଭଲସେ କଷି ହେଲା ପରେ, ମସଲାରୁ ତେଲ ବାହାରିଲା ପରେ ସେଥିରେ ଆମର ପଡ଼ିଗଲା କଟା ଆଳୁ। ଆଳୁକୁ ପୁରା ସର୍ଟ ସର୍ଟ ଟାଇପ୍ର କାଟିକି ପାଣିରେ ପକେଇକି ରଖିଥିଲେ, ମସଲାରେ ଦିଆହେଇଗଲା। ଏବେ ଆମର ଆଳୁଟାକୁ ମସଲାରେ କିଛି ସମୟ କଷିବା, ତାପରେ ପାଣି ଦେଇକି ଘୋଡ଼େଇ ଦେବା ଆଳୁଟା ସିଝିବା। ମୋବାଇଲଟା ଆମର ହିଟ୍ ହେଉଛି ବୋଲି ବେଶୀ ମୁଁ ଭିଡ଼ିଓ କରିପାରୁନି। ଯେତିକି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଆମର ଆଳୁ କଷାରେ ପାଣି ଦିଆହେଇଗଲା। ଆଳୁଟାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଟିକେ ଚେକ୍ କରିନେବା ଆମର ଆଳୁ ଝୋଳ ସିଝିଲାଣି କି ନାହିଁ। ତାପରେ ଚିଙ୍ଗୁଡ଼ି ମାଛ ପକେଇବା। ଭାଇ ପାଇଁ ବାହାର କରିବା ସାଧା ଟିକେ। ଆଜିର କଲର୍ଟା ଦେଖନ୍ତୁ, ପୁରା ଝାକାସ ଦେଖାଯାଉଛି, କ୍ରିମି କଲର୍ଟା ପୁରା ଦେଖାଯାଉଛି। ପୁରା ବଢ଼ିଆ ସେ ସିଝିଗଲାଣି ଆଳୁ। ଏବେ ଫାଷ୍ଟ ଟିକେ ଆଳୁ ଝୋଳ ବାହାର କରିନେବା ଆମର ଭାଇ ପାଇଁ ସାଧା, ସେ ତ ଆମିଷ ଖାଇବନି। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ରହିଲା ପୁରା ମସ୍ତ କଢ଼ା ଭଜା ଚିଙ୍ଗୁଡ଼ି। ଏବେ ଆମର ଆଳୁ ଝୋଳରେ ପଡ଼ିଗଲା। ଛୋଟ ଛୋଟ ଚିଙ୍ଗୁଡ଼ି ଅଛି, ବଢ଼ିଆ ସେ ଖାଇବା, ଟେଷ୍ଟ କରିବା, ଆପଣମାନଙ୍କୁ ରିଭ୍ୟୁ ଦେବା। ଏଥିରେ ଆମର ନଡ଼ିଆ ରସଟା ଦେଇକି ବନେଇଥିଲେ ଆହୁରି ବଢ଼ିଆ ଟେଷ୍ଟ ହେଇଥାନ୍ତା। ଯେହେତୁ ନଡ଼ିଆଟା ନାହିଁ, ବନେଇ ନାହାନ୍ତି, ତଥାପି ନେକ୍ସଟ ଟାଇମ୍ ଟ୍ରାଏ କରିବା। ତ ଫ୍ରେଣ୍ଡସ୍, ଚୁଲିରେ ତ ଆମର ତରକାରୀଟା ବସିଛି ଆଉ ମୁଁ ଏବେ ଟିକେ ପଳେଇ ଆଇଛି ଆମର ନୂଆ ଘର ଛାତ ଉପରକୁ ପଳେଇ ଆଇଛି। ଦେଖିପାରୁଥିବେ, ସିଢ଼ି ଲଗେଇକି ଛାତ ଉପର ଭିଉ ଦେଖନ୍ତୁ କିଛି ଏମିତି ଅଛି। କାହିଁକି ଆଇଛି ମୁଁ କହୁଛି, କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ, ମାନେ ଇଆଡ଼େ ସିଆଡ଼େ ସବୁ ଆମର ପୁରା ପାଣି ହେଇଯାଇଥିଲା। ଏପଟରେ ଘର ଚାରିଆଡ଼ ପୁରା ପାଣି। ହାତରେ ଖଣ୍ଡେ ଦା ଧରିଛି। କାହିଁ ଆଇଛି ନା ଦାନ୍ତ କାଠି ପାଇଁ। ଏଇଟା ଆମର କି ଗଛ, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ଦାନ୍ତ ପାଇଁ ବହୁତ ହିଁ ବଢ଼ିଆ। ତ ପଳେଇ ଆଇଛି, ଦୁଇ ଚାରିଟା ଡାଇ କାଟିକି ନେଇଯିବା, ତାପରେ ଦେଖିବା। ଆଉ ଛୋଟ ଛୋଟ ଡାଇ ଆମର ହେଇଛି, ବେଶୀ ବଡ଼ ବଡ଼ ଡାଳ ବାହାରିନି, ଅଗେଇନି। ମାନେ ଦାନ୍ତ ଘଷିଲା ଭଳିଆ ଡାଇ ହେଇଥିଲେ କାଟିକି ନେଇ। ତଥାପି ଏତିକି କାଟି ସାରିଲେଣି, ଦେଖିପାରୁଥିବେ। କାଟୁ କାଟୁ ହାତଟା କଟିଗଲା। ଦେଖନ୍ତୁ, ଛାତ ଉପରୁ ଭିଉଟା ଦେଖନ୍ତୁ। ଓହୋ ହୋ ହୋ, ପୁରା ମସ୍ତ ନଜାରା ଅଛି। ଏଇପଟଟା ପୁରା ବଢ଼ିଆ ଦେଖାଯାଉଛି। ଛାଡ଼ନ୍ତୁ, ଆମର ଏତିକି ତ କଟା ହେଇଛି। ଟିକେ ହାତରେ ବାଜିଗଲା ଯେହେତୁ ଦାଟା, ରକ୍ତ ବୋହିଲା, ଟିକେ ପୋଡ଼ିଲା ବୋଲି କଟା ବନ୍ଦ କରିଦେଇଥିଲି। ଏବେ ସେପଟକୁ ଯିବା, ସେପଟ ଡାଇରେ ଦେଖିବା, ଯଦି କିଛିଟା ଥିବ କାଟି ନେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଯେତିକି ଦାନ୍ତ ଘଷିଗଲା ଭଳିଆ ଡାଇ ଥିଲା ସବୁ କାଟି ନେଇଛି, ଦେଖିପାରୁଥିବେ ପାଖରୁ ପାଖରୁ। ଆଉ ସେଇଠି ଦେଖନ୍ତୁ, ବଢ଼ିଆ ପୋଇ ଗଛଟେ ମାଡ଼ିଥିଲା। ଏଇପଟକୁ ମୁଁ ଆଡ଼େଇ ଦେଇଛି, ଦେଖିବା କ'ଣ ହେଉଛି। ଆଉ ଏତିକି ସବୁ ମୁଁ କାଟିଛି। ଏବେ ତାକୁ ତଳକୁ ପକେଇ ଦେଇକି ଆମେ ଯିବା ତଳକୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସବୁ ଡାଇକୁ ମୁଁ ଯେତିକି କାଟିଥିଲି ସେସବୁକୁ ପୁରା ଦାନ୍ତ କାଠି ଟାଇପ୍ର କାଟି ନେଇଛି, ସାଇଜ୍ କରିକି ଏଇଠି ରଖିନେଇଛି। ଆଉ ଏପଟେ ତ ଆମର ଚିଙ୍ଗୁଡ଼ି ରେଡ଼ି। ଏବେ ଯିବା, ଗୋଡ଼ ହାତ ମୁହଁ ଧୋଇବା ଓ ଖିଆପିଆ କରିବା ପାଇଁ ବସି ପଡ଼ିବା। ଏଇଠି ଦେଖନ୍ତୁ, ସବୁ ପତ୍ର ରହିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର ଚିଙ୍ଗୁଡ଼ି ତରକାରୀଟା। ବସି ପଡ଼ିବା ଏବେ ଖିଆପିଆ କରିବା ପାଇଁ। ଆଉ ତ ଫ୍ରେଣ୍ଡସ୍, ମୁଁ ବସି ପଡ଼ିଛି ଖିଆପିଆ କରିବା ପାଇଁ। ଏପଟେ ଆମର ରହିଲା ଗରମା ଗରମ ଉଷୁନା ଭାତ, ତା ସହିତ ସ୍ପେଶାଲ ଚିଙ୍ଗୁଡ଼ି ଆଳୁ ଝୋଳ।
ଖିଆ ପିଆ ଆରମ୍ଭ କରିଦେବା, ଦେଖିବା କେମିତି କ'ଣ ହେଇଛି। ଭୋକ ବି ଜୋରସୋର ହେଲାଣି। ଅକଲ ପ୍ରକାର ସ୍ମେଲ୍ ଆସିଲାଣି। ପ୍ରଥମ ବାଇଟ୍ ନେଇଯିବା। ଚିଙ୍ଗୁଡ଼ି ସାଇଜ୍ ଦେଖନ୍ତୁ। ଚୋପା ସହିତ ଭଜା ଅଛି ବୋଲି ଗୋଟା ଗୋଟା ଅଛି ନା, ଚୋପା ଛଡ଼ାଇକି ଭଜା ହେଇଥିଲେ ଚିଙ୍ଗୁଡ଼ି ପୁରା ଛୋଟ ଛୋଟ ହେଇଥାନ୍ତା। ତ ଫ୍ରେଣ୍ଡ, ସେ ବାପା ବସି ପଡ଼ୁଛନ୍ତି ଖିଆପିଆ କରିବା ପାଇଁ। ଲଙ୍କାଟା ତୋଳି ଦେଲନି, ତା ଭିତରେ ଅଛି, ବଢ଼ିଆ ଲାଗିଥାନ୍ତା। ତ ଫ୍ରେଣ୍ଡସ୍, ମୋ ଖିଆପିଆ ସରିଲା, ଲାଷ୍ଟ ବାଇଟ୍ ନେବା। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆପିଆ ତ ସରିଗଲା ଆଉ ଟାଇମ୍ ପାଖାପାଖି ହେଲାଣି 2:30। ଟେଷ୍ଟ କଥା କହିବାକୁ ଗଲେ ବଢ଼ିଆ ଥିଲା। ମାନେ ଆମେ ଯେଉଁ କହିଲି କଞ୍ଚା ଲଙ୍କାଟା ପଇଲା, ପୁରା ଦଳି ଖାଇଲା ବେଳକୁ ପୁରା ମସ୍ତ ଲାଗୁଥିଲା ତରକାରୀଟା, ବଢ଼ିଆ ଟେଷ୍ଟ ପଳେଇ ଆସୁଥିଲା। ଆଉ ନଡ଼ିଆ ରସ ଦେଇକି ରାନ୍ଧିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତଥାପି ସେଟା ସେ ଭିଡ଼ିଓ ଗୋଟେ ଆଣିବା, ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ରାନ୍ଧିବା। ତ ଏମିତି କିଛି ଥିଲା ଆଜିର ଦିନଟି, ହାଫ୍ ଡେ ଆଉ ତରକାରୀଟି। କେମିତି ଲାଗିଲା ଆଜିର ଭିଡ଼ିଓଟି, ବ୍ଲଗ୍ଟି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇଦେବେ। ଯଦି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଶ୍ ବ୍ଲଗ୍ରେ ରହିଲି। ଜୟ ଜଗନ୍ନାଥ, ବାଏ।